ଆଜି ଆମେ ଜାଣିବା ଦେଶର ସୁଯୋଗ୍ୟ ସନ୍ତାନ ତଥା ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ୍ ରାୱତଙ୍କ ବିଷୟରେ। ବିପିନ୍ ରାୱତ 16 ମାର୍ଚ୍ଚ 1958 ମସିହା ଉତ୍ତରାଖଣ୍ଡର ପୌରି ଗରୱାଲ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 8 ଡିସେମ୍ବର 2021 ମସିହାରେ ତାମିଲନାଡ଼ୁର କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ସହିଦ ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ପିତାଙ୍କ ନାଁ ସ୍ୱର୍ଗତ ଜେନେରାଲ ଲକ୍ଷ୍ମଣ ସିଂ ରାୱତ, ପତ୍ନୀ ମଧୁଲିକା ରାୱତ। ତାଙ୍କର ଦୁଇଟି ଝିଅ। ଶିକ୍ଷା କହିଲେ ସେ ଦେହରାଡୁନ୍‌ର କାମ୍ବ୍ରିଆନ୍ ହଲ୍ ସ୍କୁଲ୍ ଏବଂ ଶିମଲାସ୍ଥିତ ସେଣ୍ଟ୍ ଏଡୱାର୍ଡ ସ୍କୁଲରେ ତାଙ୍କର ଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିଥିଲେ ଏବଂ ପରେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଖାଡକୱାସ୍ଲା ଏବଂ ଭାରତୀୟ ମିଲିଟାରୀ ଏକାଡେମୀ ଡେରାଡୁନ୍ରେ ଯୋଗ ଦେଇଥିଲେ, ଯେଉଁଠାରେ ତାଙ୍କୁ ଖଣ୍ଡା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ୱେଲିଂଟନର ଡିଫେନ୍ସ ସର୍ଭିସେସ୍ ଷ୍ଟାଫ୍ କଲେଜ DSC ଏବଂ ଯୁକ୍ତରାଷ୍ଟ୍ରର ଆର୍ମି ଷ୍ଟାଫ୍ ଏବଂ କମାଣ୍ଡ କଲେଜର ସିନିୟର କମାଣ୍ଡ ପାଠ୍ୟକ୍ରମ କାନ୍ସାସର ପୋର୍ଟ ଲେଭେନୱର୍ଥରୁ ସ୍ନାତକ ହାସଲ କରିଥିଲେ। ଜେନେରାଲ ରାୱତଙ୍କ ଚାକିରି କାଳ 16 ଡିସେମ୍ବର 1978ରୁ ଆରମ୍ଭ ହୋଇଥିଲା। 16 ଡିସେମ୍ବର 1978 ମସିହାରେ ପ୍ରଥମେ ଦ୍ୱିତୀୟ ଲେଫ୍ଟନାଣ୍ଟ ଭାବେ ନିଯୁକ୍ତି ପାଇଥିଲେ। ପରେ ପରେ 16 ଡିସେମ୍ବର 1980ରେ ଲେଫ୍ଟନାଣ୍ଟ, 31 ଜୁଲାଇ କ୍ୟାପ୍ଟେନ୍, 16 ଡିସେମ୍ବର 1989ରେ ମେଜର, 1 ଜୁନ୍ 1998ରେ ଲେଫ୍ଟନାଣ୍ଟ କଲୋନେଲ, 1 ଅଗଷ୍ଟ 2003ରେ କଲୋନେଲ, 1 ଅକ୍ଟୋବର 2007ରେ ବ୍ରିଗେଡିୟର, 20 ଅକ୍ଟୋବର 2011ରେ ମେଜର ଜେନେରାଲ, 1 ଜୁନ୍ 2014ରେ ଲେଫ୍ଟନାଣ୍ଟ ଜେନେରାଲ, 1 ଜାନୁଆରୀ 2017 ମସିହାରେ ଜେନେରାଲ COAS ଏବଂ 30 ଡିସେମ୍ବର 2019ରେ ଜେନେରାଲ ରାୱତ ଭାରତର ପ୍ରଥମ ସିଡିଏସ୍ ଅଫିସର ଭାବେ ନିଯୁକ୍ତି ପାଇଥିଲେ। ସେ ଭାରତ ଟ୍ରାଇ ସର୍ଭିସ ମ୍ୟାନ୍ ଥିଲେ, ଅର୍ଥାତ୍ ନୌସେନା, ବାୟୁସେନା ଓ ସ୍ଥଳସେନା ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। 40 ବର୍ଷ କ୍ୟାରିୟର ଭିତରେ ସେ ଅନେକ ମେଡାଲ ଓ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସମ୍ମାନଗୁଡ଼ିକ ହେଲା ପରମ ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ଯୁଦ୍ଧ ସେବା ମେଡାଲ, ସେନା ମେଡାଲ, ବିଶିଷ୍ଟ ସେବା ମେଡାଲ, ସାମାନ୍ୟ ସେବା medal, Special Service Medal, Operation Parakram Medal, ସୈନ୍ୟ ସେବା medal, High Altitude Service Medal, ବିଦେଶ ସେବା medal, 50th Anniversary of Independence Medal, 30 Years Long Service Medal, 20 Years Long Service Medal, 9 Years Long Service Medal ଏବଂ ଶେଷରେ ମନୁଷ୍କ ସମ୍ମାନରେ ସମ୍ମାନିତ ହୋଇଥିଲେ। ଭାରତୀୟ ସଶସ୍ତ୍ର ବଳ ଟଙ୍କା ପାଇଁ ନୁହେଁ, ସମ୍ମାନ ପାଇଁ କାମ କରୁଛି ବୋଲି ସବୁବେଳେ କହୁଥିଲେ ସିଡିଏସ୍ ଜେନେରାଲ ବିପିନ୍ ରାୱତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କର କମେଣ୍ଟ ନିଶ୍ଚିତ ଭାବେ ରଖିବେ। ଧନ୍ୟବାଦ।